ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ, କିନ୍ତୁ ଗରମ ପାଇଁ କେହି ବି ଭଲ ନାହାନ୍ତି ଦୁନିଆରେ। ସମସ୍ତେ ଜଳିଗଲେଣି ଏ ଗରମ ପାଇଁ। ଆଉ ବହୁତ ଗରମ, ମାନେ ଏକ୍ସେସ୍ ଗରମ ହେଉଛି, ସହି ହେଉନି ସେ ଗରମକୁ। ତ ଠିକ୍ ଅଛି, ଅଲରେଡ଼ି ସକାଳ ଷ୍ଟାର୍ଟ ହେଇସାରିଲାଣି।
Hi, good morning.
ତ ଗୋଟେ ଛୁଆ ମୋର ଉଠି ସାରିକି, ମାନେ ମୁଁ ଉଠିଲି ମାନେ ସିଏ ଉଠିଲା। ତ ସିଏ ଉଠି ସାରିଲାଣି ଆଉ ତାର ବି ସବୁ କାମ ସରିଗଲାଣି, ବ୍ରସ୍, ଖାଇବା ସବୁ କାମ ଶେଷ ହେଇଗଲାଣି। ଆଉ ଗୋଟେ ଛୁଆ ଉଠିନି ଏପର୍ଯ୍ୟନ୍ତ। ଯେହେତୁ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି, ତେଣୁକରି ସେ ଟିକେ ଶୋଇପଡ଼ିଛି। ଶୋଉ, ଠିକ୍ ଅଛି। ପିଲାମାନଙ୍କୁ ସବୁବେଳେ ତ ପ୍ରେସର୍ ସେମାନେ ନେଲେଣି, ତେଣୁକରି ଶୋଉ, ଠିକ୍ ଅଛି। ମୁଁ ଆଉ ତାକୁ ଡାକେନି, ସେ ତାର ନିଜେ ନିଜେ ଉଠେ। ଆଉ ଡାକିଲେ ବି ଇରିଟେଟ୍ ହେଇଯାଏ, ତ ସେଥିପାଇଁ ମୁଁ ଡକାଡକି କରେନି। ସେ ଆରାମସେ ତାର ଉଠୁଛି। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। କ'ଣ କେମିତି କରିବି ମୁଁ ଜାଣିନି, କି ଅଧାରୁ ଭିଡ଼ିଓ ବନ୍ଦ କରିଦେବି ସେଟା ବି ମୁଁ କହିପାରିବିନି, କାରଣ ଏତେ ଗରମ ହେଉଛି, ମୁଁ ରେଗୁଲାର ଭିଡ଼ିଓ ଟୋଟାଲ୍ ବି ଅପଲୋଡ଼ କରିପାରୁନି। ତ ଏମିତି ଗୋଟେ ଗୋଟେ ଦିନ ଗ୍ୟାପ୍ରେ କରୁଛି। ଆଉ ଏତେ ଗରମ ହେଉଛି ଆଜ୍ଞା, ବଡ଼ିକୁ ହାଇଡ୍ରେଟ୍ କରିକି ସବୁବେଳେ ରଖନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଖାଦ୍ୟ ନ ଖାଇଲେ ବି ଚଳିବ, କିନ୍ତୁ ପାଣିଟାକୁ ସଫିସିଏଣ୍ଟ ପିଉଥାନ୍ତୁ। ତ ଚାଲନ୍ତୁ, ମୋର ତ ସବୁ କାମ ଅଲରେଡ଼ି ସରିଗଲାଣି। ତ ଏବେ ମୁଁ ଜଳଖିଆ କରିବି। ଜଳଖିଆ ଆଜି ଉପମା ବନେଇଛି, ଉପମା ଖାଇବି। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିବା ଶ୍ରୀ କ'ଣ କରୁଛି ସେ ଘର ଭିତରେ। ଶ୍ରୀର ପାଠପଢ଼ା ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ। ତାର ଟ୍ୟୁସନ୍ ବି ବନ୍ଦ କରିଦେଇଛି। ଏକରେ ତାଙ୍କ ଟିଚର୍ ତ ନାହାନ୍ତି, କିନ୍ତୁ ସେତେବେଳେ ଘରେ ବସିକି ଟିକେ ଇଣ୍ଟରେଷ୍ଟ ନେଉଛି ପଢ଼ିବା ପାଇଁ, ଆଉ ତାକୁ ଛାଡ଼ିବା ପାଇଁ ଇଚ୍ଛା ହେଉନି। ମେନ୍ ହେଉଛି ସେ କାନ୍ଦୁଛି ବହୁତ, ମାନେ ରାତିରେ ଶୋଇଲା ବେଳେ ଆଉ ଦ୍ୱିପହରେ, ଏଇ ଦୁଇଟା ସମୟ ଏତେ କାନ୍ଦୁଛି ସେ, ସେଥିପାଇଁ ମୋତେ ଇଚ୍ଛା ହେଲାନି ଆଉ ତାକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ, ଦିନ ଷ୍ଟାର୍ଟ କରିବା। ଏନ୍ଜୟ କରନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ତ ତାହେଲେ ଜାଣିପାରିବେ ଡେଲି ରୁଟିନରେ କ'ଣ କ'ଣ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଶ୍ରୀ କ'ଣ କରୁଛି ସେ ଘର ଭିତରେ। ସେ ଦେଖନ୍ତୁ, ତାର ପାଠପଢ଼ା ଚାଲିଛି। କ'ଣ କରିବ, ସକାଳୁ ଉଠି ଯାଉଛି, ତେଣୁକରି ତାର ପଢ଼ାପଢ଼ି ଚାଲିଛି। ମାମା ଉଠିଲୁ, ମୁଁ ଟିକେ ଦେଖାଏ କ'ଣ ଲେଖିଛୁ। ଏମିତି ଗୋଟେ ବୋର୍ଡ଼ କିଣା ହେଇଯାଇଛି, ତେଣୁକରି ସେ ତାର ବସିକି ଏଇଥିରେ, କାରଣ ସ୍କୁଲ ଟ୍ୟୁସନ୍ କପି ଯାହା ବି ଅଛି ନା, ସେଥିରେ ଗାରେଇ ଦେଲେ ଭଲ ଲାଗେନି, ତାକୁ ପୁଣି ଇରେଜ୍ କରିବାକୁ ପଡ଼େ। ସେଥିପାଇଁ ମୁଁ ତାକୁ ଏଇଥିରୁ ଗୋଟେ ଦେଇଦେଇଛି, ବାସ୍ ଏଇଥିରେ ସେ ତାର ଲେଖୁଛି। ହଉ, ଲେଖ। ସେଟା କ'ଣ ଲେଖିଲୁ? ହୁଁ, ଭେରି ଗୁଡ୍। ସେଟା କ'ଣ କହି କହି ଲେଖିବୁ ନା ଆଉ କ୍ୟୁ। ହଉ, ତୁ ପଢ଼, ମୁଁ ଯାଉଛି ଖାଇବି। ବାଏ କରିଦେଲୁ ଟିକେ, ବାଏ କରିଦେଲୁ।
Bye.
କ'ଣ ପଢ଼ୁଛୁ ତୁ? ABCD। ହଉ, ଗୁଡ୍ ଗାର୍ଲ। ଚାଲନ୍ତୁ, ଏବେ ମୁଁ ଖାଇଦେବି, ଉପମା ଟିକେ ଖାଇବି। ମୋ ପାଖରେ ଏମିତି ଗାମୁଛାଟେ ସବୁବେଳେ ରହିଛି, କାରଣ ଏତେ ଝାଳ ହେଉଛି ଆଉ ଅସହ୍ୟ ପୁରା ଗରମ। ତ ଏଇଟା ଦେଖନ୍ତୁ, ଏଇଟା ଖାଲି ପାଣି ନୁହେଁ, ମିଶ୍ରି ପାଣି। ପଇଡ଼ ପାଣି ତ ସବୁବେଳେ ଆଣି ହେଉନି। ପଇଡ଼ ଗୋଟେ ମାନେ ଏମିତି ବି ରେଗୁଲାର କ'ଣ ପଇଡ଼ ଆଣିକି ପିଇ ହେବ କି? ଇଚ୍ଛା ବି ହୁଏନି ପିଇବାକୁ।
Hi. Good morning.
କେତେଥର କହିବୁ? ତ ସେଥିପାଇଁ ମିଶ୍ରି ଟିକେ କାଲି ବତୁରେଇ ଦେଇଥିଲି। ସାଇର ବି ପେଟ ଗରମ ହେଇଯାଉଛି ବହୁତ, ଆଉ ସେଥିପାଇଁ ସକାଳୁ ଆଗ ମିଶ୍ରି ପାଣିଟା ପିଇବା ଭଲ, ପେଟ ବି ଥଣ୍ଡା ରହିବ ଆଉ ଖରାଦିନ ପାଇଁ ବି ବହୁତ ଭଲ।
ମାମା, ତମେ
ତ ମିଶ୍ରି ପାଣି ସହିତ ଉପମା ଖାଇଦେବା। ଏତେ ଗରମ ହେଉଛି, ମାନେ କହିବି ହେବନି।
ତମେ ନଥିଲେ, ଡିପ୍ ନହେଲେ ଏମିତି ଏମିତି କରିଦେବି। ଏମିତି ଏମିତି କରିଦେବି।
ବ୍ଲାକ୍ରେ ଲେଖିବୁ ଯା।
ସବୁ ରେଡ୍ ରେଡ୍ ଦେଇଦିଲ।
ଛୋଟ ଥିଲାବେଳେ ଛୁଆମାନେ ଆଜ୍ଞା ଉଠି ପଡ଼ନ୍ତି, ଠିକ୍ ଅଛି। ଛୁଆ ବଡ଼ ଟିକେ ହେଲା ପରେ ବି ମୁଁ ଉଠିକି ଆସିବି ମାନେ ତାକୁ କେମିତି ଜଣାପଡ଼େ ଭଗବାନଙ୍କୁ ଜଣା। ସେ ସାଙ୍ଗେ ସାଙ୍ଗେ ଉଠିକି ମୋରି ପଛେ ପଛେ ହିଁ ପଳେଇ ଆସେ। ଆଉ ଛୁଆଟା ଉଠିଗଲା ପରେ ଫାଷ୍ଟ ତା କାମ କରିବାକୁ ପଡ଼େ। କିଛି ବି କାମ ଘରର ମୁଁ କରିପାରେନି, ଆଉ ଯଦି କରିବି ତରତର ହେଇ କରିବି। ମାନେ ଆଉ କୁହନି, ସେ ଷ୍ଟାର୍ଟିଂରୁ, ଏବେ ନୁହେଁ, ତା ପିଲାଦିନଠୁ ମୁଁ ଉଠିଲି ମାନେ ସେ ଉଠିବ, ଏଇଟା ତାର ଅଛି।
ମୁଁ ଉପମାଟା ଖାଇସାରେ, ତାପରେ ପୁଣି କଥା ହେବା। ତ ଜଳଖିଆ ଖାଇବା ସରିଗଲା, ଆଉ ରୋଷେଇ କାମ ତ ଷ୍ଟାର୍ଟ କରିନି, କରିବି ଆଉ ଟିକେ ଗଲେ, ଏବେ ଟାଇମ୍ ହେଇନି। ଦେଖାଉଛି ବାହାରେ କେତେ ଖରା ହେଇଛି। ସବୁଆଡ଼େ ତ ଖରା ହେଇଥିବ, କିନ୍ତୁ ଦେଖନ୍ତୁ କେତେ ଜୋରସେ ଖରା ହେଇଛି। ଦେଖନ୍ତୁ, ତ ବାହାରକୁ ଯିବା ପୁରା ମାନେ ପସିବଲ୍ ହିଁ ନାହିଁ, ଇଚ୍ଛା ବି ନାହିଁ। ତ ପ୍ରବଳ ଖରା, ଆଉ ଏଇ ଖରା ଭିତରେ ଆଜି ଭେଣ୍ଡି ତୋଳି ପାରିଲିନି। ଚାଲନ୍ତୁ ଦେଖାଉଛି ଭେଣ୍ଡି କେମିତି ହେଇଛି। ଆଉ କଲରା ବି ହେଇଛି, ଦେଖାଉଛି କଲରା, ଦେଖନ୍ତୁ। ଆଉ କେଉଁଠି ଗୋଟେ ହେଇଛି। ଏମିତି ଛୋଟ ଛୋଟ କଲରା ବି ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ହାତ ପାଖରେ ପିଜୁଳି। ପିଜୁଳି ସେଠି ତ ଦେଖେଇଲି, ଏବେ ଦେଖନ୍ତୁ ଏଇ ଗଛର ଜଷ୍ଟ ତଳେ ପୁରା ହେଇଛି ଗୋଟେ ପିଜୁଳି। ଦେଖିଲେ କ'ଣ କ'ଣ ଟିକେ ଟିକେ ହେଇଛି ବାଡ଼ିରେ, ଭେଣ୍ଡି ଆଉ କଲରା ବି ଟିକେ ହେଇଛି, ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ଆଉ ପିଜୁଳି ଗଛ ତ ଦେଖେଇଲି ଆପଣଙ୍କୁ, ପୁରା ଓହଳିକି ରହିଛି ପୁରା ହାତ ପାଖରେ। ଭଲ ପିଜୁଳିଟା ହୁଏ, କିନ୍ତୁ ଏ ବର୍ଷ କ'ଣ ହେବ କହିହେବନି। ତ ହେଲେ ବଡ଼ ବଡ଼ ହେଲେ ଆପଣମାନଙ୍କୁ ସିଓର ଦେଖେଇବେ ମୁଁ ପିଜୁଳି। ଆଉ ଏମିତି ଆଜି କ'ଣ କରିବି କିଛି ଡିସାଇଡ଼୍ ବି ଏପର୍ଯ୍ୟନ୍ତ କରିନି। ଭାତଟା ଖାଲି ବସେଇ ଦେଇଛି, ଭାତ ବସିସାରିଛି ଆଉ ଜଳଖିଆ ଖିଆ ସରିଗଲାଣି। ସଜ ପଖାଳ କରିବି, କାହିଁକିନା କାଲି ବି ସଜ ପଖାଳ କରିଥିଲି। କାହିଁକି ଗରମ ଡାଲି ଟୋଟାଲ୍ ଇଚ୍ଛା ବି ହେଉନି ଖାଇବା ପାଇଁ। ଗରମ ଭାତ ଡାଲି ଏସବୁ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ସେଥିପାଇଁ କ'ଣ କରିବି ଦେଖିବା, ଆଗକୁ ଯାହା ମାଇଣ୍ଡକୁ ଆସିବ ଗୋଟେ ହେବ। ତ ଠିକ୍ ଅଛି। ଦେଖିଲେ ତ କେତେ ତଳେ ହେଇଛି ପିଜୁଳି। କେବେ ଦେଖିଥିଲେ ଏମିତି ପୁରା ମାନେ ଯେଉଁ କୁହନ୍ତିନି ଗଛ ଉଠିବା ଜାଗାରୁ ପିଜୁଳି ଷ୍ଟାର୍ଟ ହେଇଛି? ତ ସେଇଟା ଆକ୍ଚୁଆଲି ଗୋଟେ କଲିମି କରିକି କ'ଣ ଗୋଟେ କରିଛନ୍ତି। ଖୁସି ଲାଗୁଛି, କାରଣ ଗୋଟେ ଏକ୍ସପେରିମେଣ୍ଟ କରାହେଇଥିଲା, ଯେଉଁଟାକି ସମସ୍ତେ ଭାବନ୍ତି ଯେ ସମସ୍ତେ ମୋବାଇଲ ଦେଖିଲେ ପିଲା ନଷ୍ଟ ହେଇଯିବେ, ମୋବାଇଲ ଦେଖୁଛନ୍ତି ଏତେ ଖରାପ। କିନ୍ତୁ ମୋବାଇଲକୁ ଯଦି ଠିକ୍ ଭାବେ ଆମେ ୟୁଟିଲାଇଜ୍ କରିବା, ତାହେଲେ କିଛିଟା ନଲେଜ ବି ବଢ଼ିବ। ତ ମୋ କଥାରେ ଯେଉଁମାନେ ରାଜି, ମାନେ ଏଗ୍ରି ଅଛନ୍ତି, ସେମାନେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ, କାରଣ ମୋବାଇଲରେ ଆମେ ବହୁତ କିଛି ଶିଖି ବି ପାରିବା। ତ ସମସ୍ତେ ଯେ ମୋବାଇଲ ଦେଖିକି ଖରାପ ହେଉଛନ୍ତି, ସେଇଟା ଭୁଲ ଧାରଣା। ଆକ୍ଚୁଆଲି ମୋବାଇଲ ପାଇଁ କେହି ଖରାପ ହୁଅନ୍ତିନି। ମୋବାଇଲକୁ ଚାହିଁଲେ ଆମେ କିଛି ଭଲ ନଲେଜ ବି ଗେନ୍ କରିପାରିବା। ଏଇ କଲିମି, ଆମେ ତ କୌଣସି ଚାଷବାସ ନୁହଁ, ଚାଷୀ ଘରର ପିଲା ନୁହନ୍ତି କି ଆମେ ପୁରା ପ୍ରଫେସନାଲ ଚାଷ କରନ୍ତିନି, କିନ୍ତୁ କଲିମି କରିବା ପ୍ରୋସିଜିଅରଟା ହଜବେଣ୍ଡ ବି ସେଇ ମୋବାଇଲରୁ ହିଁ ଶିଖିଥିଲେ। ତ ଯାହା ହଉ, ଶିଖିକି ଆଜି ସକ୍ସେସ୍ ହେବା ଯେତେବେଳେ ଦେଖୁଛି ମୁଁ ଯେ ନାଇଁ, ଆକ୍ଚୁଆଲି ପିଜୁଳିଟା ହେଉଛି ଆଉ ହେବ ବୋଲି ବର୍ତ୍ତମାନ ଭାବୁଛି। ପୁଣି ତଳୁ ଗଛର ଜଷ୍ଟ ଯେଉଁଠି ଲଗା ହେଇଥିଲା ନା, ସେଇଠୁ ହିଁ ଗୋଟେ ଡାଳ ବାହାରିକି ତିନିଟା ପିଜୁଳି ହେଇଛି, ମାନେ ଷ୍ଟାର୍ଟିଂରୁ। ତ କେବେ ବି ମୁଁ ଏମିତି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସେଇଟା ଗୋଟେ ଖୁସି ଲାଗୁଛି। ତ ବଡ଼ ବଡ଼ ଟିକେ ହଉ ସେ ପିଜୁଳିଟା। ଆକ୍ଚୁଆଲି କ'ଣ କହିଲେ, ମାନେ ଯେଉଁ ଗୋଟେ ଗୋଟେ ପିଜୁଳି ଥାଏ, ଭିତରଟା ପୁରା ଲାଲ, ତ ସେଇ ପିଜୁଳି ଦେଖିବା ଆଗ ହେଇସାରୁ, ଯଦି ହେଇଯିବ ଜାଣିବା ଯେ ସକ୍ସେସ୍ ହେଇଗଲେ। ତ ଠିକ୍ ଅଛି, ଏମିତି ଛୋଟ ଛୋଟ ଖୁସି ବହୁତ ଭଲ ଲାଗେ। ଆଉ ତ ପୁଣି ମାଇଣ୍ଡ ଚେଞ୍ଜ ହେଇଗଲା ଯେ ଛୁଆମାନେ ଆଉ ପଖାଳ ଆଜି ଖାଇବାକୁ ଇଚ୍ଛା କରିବେ କି ନାହିଁ, କାରଣ କାଲି ବି ଖାଇଥିଲେ। ତ ଭାତ ଗାଳି ସାରିଲିଣି, ଆଉ ଏଠି ଡାଲି ବି ମୋର ହେଇଗଲାଣି ରେଡ଼ି। ଆଉ ଏଠି ସୋରିଷ, ରସୁଣ, ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଭେଣ୍ଡି ନେଇ ଆସିକି ଭେଣ୍ଡି ଆଳୁ ବେସର କରିଦେବି। ଆଉ ନର୍ମାଲ ଏବେ ସିଜନରେ ତ ଆମ୍ବ ଅଛି, ପାମ୍ପଡ଼ ଅଛି, ବାସ୍ ହେଇଯିବ। ତ ଏମିତି ସବୁ ଟିକେ ଟିକେ ରୋଷେଇ ହେବ। ଆଉ ପସିବୁଲ୍ ନୁହେଁ, ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକି ନା ପ୍ରବଳ ଗରମ ହେଉଛି। ତ ପ୍ରବଳ ଗରମ ହେଉଛି ଆଉ ଏବେ ଆଉ କରିପାରିବିନି। ଆଉ ଏମିତି ଆଜିର ଦିନଟାକ ଏମିତି ହିଁ ଥିଲା, ଅଳ୍ପ ଛୋଟ ମୋଟ ଭିଡ଼ିଓ ଗୋଟେ। ଆଉ ଯେଉଁମାନଙ୍କୁ ବାଡ଼ିରେ ଥିବା ଜିନିଷ ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ, ବାଡ଼ିରେ କ'ଣ କ'ଣ ହେଇଛି ଜାଣିପାରିବେ। ବେଶୀ ଟାଇମ୍ ଦେଇ ହେଉନି ବାଡ଼ିରେ, ଟାଇମ୍ ଦେଲେ ନିହାତି କିଛି ହୁଅନ୍ତା। ଆଉ ଯାହା ବି କିଛି ହେଇଛି ସବୁ ବାବା ଲଗେଇକି ହିଁ ଯାଇଥିଲେ, କାରଣ ଆମମାନଙ୍କୁ ଏତେ ଟାଇମ୍ ହେଉନି ଟୋଟାଲ୍ ବାଡ଼ିରେ ଲଗେଇକି ତାର କେୟାର ନେବା। ଖାଲି ପାଣି ଦିଆହେଉଛି, ସଫିସିଏଣ୍ଟ ପାଣି ପାଉଛି ବୋଲି ଆକ୍ଚୁଆଲି ଆଉ ଫଳ ବି ହେଉଛି। ତ ଠିକ୍ ଅଛି। ଆଉ ସବୁଠୁ ବେଶୀ ଖୁସି କ'ଣ ଲାଗିଲା ମୋତେ କହିବେ, ପିଜୁଳି ନା ଭେଣ୍ଡି ନା କଲରା? ମୋତେ ସବୁଠୁ ବେଶୀ ଖୁସି ପିଜୁଳି ହିଁ ଲାଗିଲା, କାରଣ ଜଷ୍ଟ ଷ୍ଟାର୍ଟିଂ ହେଇଛି ଗଛ ଆଉ ସେଇଠି ପିଜୁଳି ହେଇଛି। ତ ମୁଁ ନୂଆ ଦେଖିଲି, କେଉଁମାନେ ସବୁ ନୂଆ ଦେଖିଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯେତେ ଦୂର ପସିବୁଲ୍ ମୁଁ ଡେଲି କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଯଦି ହେଇପାରିବ ପଠେଇବି, କରିବି ନିହାତି ଆପଣମାନଙ୍କ ପାଇଁ। ଆଉ ଏତେ ଯେଉଁ ଗରମ ହେଉଛି ଆଉ କିଛି କରିବି ହେଉନି। ତ ଠିକ୍ ଅଛି, ମୁଁ ଚାଲିଲି ରୋଷେଇ କରିବି। ଆଉ କ'ଣ କ'ଣ ହେବ ତ ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ, ଗରମକୁ ଏନ୍ଜୟ କରନ୍ତୁ, କିନ୍ତୁ ସବୁବେଳେ ପାଣି ପିଉଥାନ୍ତୁ, ବଡି ସବୁବେଳେ ହାଇଡ୍ରେଟ୍ କରି ରଖନ୍ତୁ। ସ୍ପେଶାଲ ଛୁଆମାନଙ୍କୁ ସବୁବେଳେ ପାଣି ଦେଉଥାନ୍ତୁ।